ଓହୋ, ଆଜି ମେ 31 ତାରିଖ। ଆଉ ମାତ୍ର 5ଟା ଦିନ ପରେ ଆସିବ ସାବିତ୍ରୀ ବ୍ରତ। ହେ ପ୍ରଭୁ, ମୋତେ ରକ୍ଷା କର। ଏ ସତ୍ୟବାନକୁ କେବଳ ତୁମେ ହିଁ ସାହା ପ୍ରଭୁ, କେବଳ ତୁମେ ହିଁ ସାହା। ସେଦିନ ସାପ କାମୁଡ଼ାରେ ଜଣେ ସତ୍ୟବାନ ମରିଥିଲା। ଏ ପ୍ରଭୁ, ଉଦ୍ଧାର କର। ହଁ, ତାର ସ୍ତ୍ରୀ ସାବିତ୍ରୀ ସତୀ ବୋଲି ସିନା ଯମରାଜା ତାର ଦୁଃଖ ନିବେଦନ ଶୁଣିଲେ ଆଉ ତାର ମଲା ସ୍ୱାମୀକୁ ବି ବଞ୍ଚେଇ ଦେଲେ। ବିଚରା ସାବିତ୍ରୀ ତା ସତ୍ୟବାନକୁ ଫେରି ପାଇଲା। ହେ ପ୍ରଭୁ, ମୋତେ କିନ୍ତୁ ଭାରି ଡର ଲାଗୁଛି। ମୋ ବାହାଘରକୁ 2 ମାସ ନ ପୁରୁଣୁ ସାବିତ୍ରୀ ବ୍ରତ ଆସିଲାଣି। ଆଉ ମାତ୍ର 5ଟା ଦିନ ପରେ ସାବିତ୍ରୀ ଅମାବାସ୍ୟା। ହେ ପ୍ରଭୁ, ରକ୍ଷା କର। ମୋତେ ତ ଭାରି ଡର ଲାଗୁଛି। ସାବିତ୍ରୀ ଅମାବାସ୍ୟା ଯେତେ ଯେତେ ପାଖେଇ ପାଖେଇ ଆସୁଛି, ମୋତେ ତ ସେତେ ସେତେ ଡର ଲାଗୁଛି। ଓ ପ୍ରଭୁ, ମୋତେ ବଞ୍ଚାଅ ପ୍ରଭୁ, ମୋତେ ବଞ୍ଚାଅ। ଖାଲି ଭାବୁଛି, ଏ ସତ୍ୟବାନକୁ ଯଦି ସେଦିନ ସାପ କାମୁଡ଼ି ଦବ, ତେବେ ସାବିତ୍ରୀ ୟାକୁ ଯମଠାରୁ ଫେରେଇ ଆଣି ପାରିବ ତ? କଣ କରିବି ପ୍ରଭୁ? ସତ୍ୟବାନକୁ ବଞ୍ଚେଇ ରଖ ପ୍ରଭୁ। ହେ ପ୍ରଭୁ, ମତେ ରକ୍ଷା କର।
କ'ଣ ହେଲା ସତ୍ୟ, କାନ୍ଦୁଛ କାହିଁକି? ସତ୍ୟ, କବାଟ ଖୋଲ।
ନା ନା ସାବିତ୍ରୀ, ନା, ତୁମେ ମୋ ପାଖକୁ ଆସନି।
ସତ୍ୟ, କାନ୍ଦୁଛ କାହିଁକି? କବାଟ ଖୋଲ।
ନା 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 ନା, ଆଗ ମତେ କୁହ, ତୁମେ ସାବିତ୍ରୀ ବ୍ରତ କରିବ କି? ମତେ ଭାରି ଡର ଲାଗୁଛି।
ହଁ, ଏ ବ୍ରତ ତ ସଧବା ନାରୀମାନେ କରନ୍ତି। ମୋର ସୌଭାଗ୍ୟ ଯେ ଏ ବର୍ଷ ମୁଁ ପ୍ରଥମ କରି ଏ ବ୍ରତ କରିବି। ତୁମ ପାଇଁ ବ୍ରତ ରଖିବି। ସେଥିପାଇଁ ପରା ମୋ ବାପ ଘରୁ ସଜବାଜ ଆସିବ।
ନା, ଏ ବ୍ରତ ତୁମେ କରନି ସାବିତ୍ରୀ। ମତେ ଭାରି ଡର ଲାଗୁଛି ସାବିତ୍ରୀ।
ହେଲେ କାହିଁକି?
କାହିଁକି ନା ସେଦିନ ଯଦି ମୁଁ ମରିଯାଏ, ମତେ ତୁମେ ବଞ୍ଚେଇ ପାରିବ ତ?
ବାଜେ କଥା ଗୁଡ଼ାକ କହୁଛ କାହିଁକି? ତା ଛଡ଼ା ତୁମେ ମରିବ କାହିଁକି? କ'ଣ ହେଇଛି ସତ୍ୟ?
ଶୁଣ, ତୁମ ନାଁ ସାବିତ୍ରୀ ଆଉ ମୋ ନାଁ ସତ୍ୟବାନ। ସାବିତ୍ରୀ ଅମାବାସ୍ୟାରେ ସତ୍ୟବାନ ସାପ କାମୁଡ଼ାରେ ମରିଥିଲା ବୋଲି ସାବିତ୍ରୀ ତା ସତୀତ୍ୱ ବଳରେ ସତ୍ୟବାନକୁ ବଞ୍ଚେଇଥିଲା। ମୁଁ ଯଦି ମରିଯିବି, ତୁମେ ମୋତେ ବଞ୍ଚେଇ ପାରିବ ତ? ଯମ ତୁମ କଥା ଶୁଣିବ ତ? ନା ମୁଁ ସେମିତି ମରି ମାଟିରେ ମିଶିଯିବି? କୁହ ସାବିତ୍ରୀ, ମତେ ଭାରି ଡର ଲାଗୁଛି।
କେମିତିକା ଉଲାଟାକୁ ମୁଁ ବାହା ହେଲି କେଜାଣି। ଶୁଣ, ତୁମେ ବିଶ୍ୱାସ କର, ତୁମେ ମରିବନି।
କାହିଁକି ମରିବିନି?
ସେଦିନ ତ ସତ୍ୟବାନ ମରିଥିଲା।
ଆରେ ଉଲା, ତୁମେ ସେ ସତ୍ୟବାନ ନୁହେଁ କିମ୍ବା ମୁଁ ସେ ସାବିତ୍ରୀ ନୁହେଁ।
ତେବେ ତୁମ ବାପ ଘରୁ ସାବିତ୍ରୀ ସଜ ଆସିବ କାହିଁକି? ପୁଣି ତୁମେ ବ୍ରତ କରିବ କାହିଁକି?
ମୁଁ ଏ ବ୍ରତ କରି ଦେବାଦେବୀଙ୍କ ଠାରୁ ତୁମର ଦୀର୍ଘାୟୁଷ ପ୍ରାର୍ଥନା କରିବି, ଯେମିତି ତୁମେ ଭଲରେ ରହିବ, ଆମ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆଉ ନା ନାତି ନାତୁଣୀ ଦେଖିବା ପରେ ଯାଇ ଯାହା ଘଟିବ ତ ଘଟିବ, ବୁଝିଲ?
ତୁମେ ସତ କହୁଛ ସାବିତ୍ରୀ? ମୋର କିଛି ହବନି ସତରେ ନା? ତେବେ ତ ମୁଁ ଖୁସି ହେଇଗଲି, ଆଉ ଡରିବିନି। ଏମିତିକା କଥା ନା, ମୁଁ ତ ଜାଣିନଥିଲି ଆଉ।